ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ରୁବେନ୍ କହୁଛି। ଏଇ ଗତ 10 ଦିନ, 7 ଦିନ ଆପଣମାନେ ସମସ୍ତେ ବହୁତ ଭାଷଣ ଶୁଣିଥିବେ ଦୁର୍ନୀତି ବିରୁଦ୍ଧରେ। କାହିଁକି ଏଇ ଜଷ୍ଟ ସରିଲା ଭିଜିଲେନ୍ସ ଆୱେରନେସ୍ ୱିକ୍। ଓଡ଼ିଆରେ ତାର ଅର୍ଥ ହେଉଛି ଦୁର୍ନୀତି ଦମନ ସଚେତନା ସପ୍ତାହ। ଏବଂ ସେଟା ଯା ସରିଲା ଏବଂ ସମସ୍ତେ ମିଶିକିରି ଆମକୁ ଭାଷଣ ଦେଲେ ଦୁର୍ନୀତି ବିରୁଦ୍ଧରେ। ତ ଦୁର୍ନୀତି ଦମନ ସପ୍ତାହ ପାଳନ ହେଲା ଏବଂ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଭାଷଣ ଦେଲେ ଏବଂ କ'ଣ କହିଲେ ସେଇ ସପ୍ତାହ ପାଳନ ଅନୁଷ୍ଠାନରେ? କହିଲେ ଯେ ଆମେ ବଦ୍ଧପରିକର, ମୋର ନୂଆ ସରକାର ବଦ୍ଧପରିକର ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଆମେ କାହାକୁ ଛାଡ଼ିବୁନି କହିଲେ। ମୁଁ ଆଜି କହୁଛି, ଆଜି ମୁଁ ରେକର୍ଡ଼ କରୁଛି, ଆଜ୍ ଅନ୍ ଟୁଡେ ମୁଁ ଗୋଟେ ଦାୟିତ୍ୱ ନେଇକରି ଖୁଲାସା କରୁଛି। ମୋହନ ବାବୁ କହିଲେ ଯେ ଆମେ ଛାଡ଼ିବୁନି କାହାକୁ। ମୁଁ ଆଜି କହୁଛି, ସେ ଛାଡ଼ିକିରି ଅଲରେଡ଼ି ବସିଛନ୍ତି। କାହାକୁ ଛାଡ଼ିଲେ? ଛାଡ଼ିଲେ ସେଇ ମାଫିଆମାନଙ୍କୁ। ଆପଣଙ୍କର ମନେ ଥିବ, ଇଲେକ୍ସନ୍ ଟାଇମ୍ରେ ବିଜେପି କ୍ଷମତାକୁ ଆସିଲା ଓଡ଼ିଶାରେ କ'ଣ ପ୍ରତିଶ୍ରୁତି ଦେଇକିରି ଯେ ଯେମାନେ ସରକାର ଚଲାଉଛି, ମାଫିଆମାନେ ଚଲାଉଛି ଏବଂ ସେଇ ମାଫିଆମାନର ଆମେ ଅଣ୍ଟା ଭାଙ୍ଗିଦେବୁ। ତ ଏ ମାଫିଆ କିଏ? ମାଫିଆ ଥିଲେ ଯେଉଁମାନେ ଥାର୍ଡ଼ ଫ୍ଲୋରରେ ବସୁଥିଲେ ସେକ୍ରେଟେରିଏଟ୍ରେ, ଯେଉଁମାନେ ଚଲାଉଥିଲେ। ଆପଣ ନାଁ ସମସ୍ତେ ଜାଣିଥିବେ ଯେ ବଡ଼ ବଡ଼ ହସ୍ତି ସରକାର ଚଲାଉଛନ୍ତି। ଏ ଛୋଟିଆ ମୋଟିଆ ଅଫିସର ଟଫିସର ନୁହଁ, ଚିଫ୍ ଇଞ୍ଜିନିୟର ଏମାନେ ମାଫିଆ ନୁହଁ, ମାଫିଆ ସେମାନେ। ଏବଂ କହିଥିଲେ ଆମେ ପୁରା ଅଣ୍ଟା ଭାଙ୍ଗିଦେବୁ। ଏବେ ବି କହୁଛନ୍ତି ଆମେ ଛାଡ଼ିବୁନି। କିନ୍ତୁ ମୁଁ ଆଜି ଖୁଲାସା କରୁଛି, ଛାଡ଼ିକିରି ବସିଛନ୍ତି ଏମାନେ। କାହିଁକି ମୁଁ ଏକ୍ସପ୍ଲେନ୍ କରୁଛି। ଯେତେବେଳେ ଭିଜିଲେନ୍ସର ଗୋଟେ ଏନକ୍ୱାରି କିମ୍ବା ଇନଭେଷ୍ଟିଗେସନ୍ ହେବ କି ଭିଜିଲେନ୍ସ ରେଡ୍ କରିବ, କାହାକୁ ଧରିବ, first class, class one officer and above, ଦୁଇଟା ଜିନିଷ ହେଇପାରେ। ଗୋଟେ ହେଇଛି ଯେ ହେଇପାରେ ଯେ ଗଭର୍ଣ୍ଣମେଣ୍ଟ ମାନେ ଚିଫ୍ ମିନିଷ୍ଟର ନିଜେ ନିର୍ଦ୍ଦେଶ ଦେବେ ଗୋଟେ ଡିପାର୍ଟମେଣ୍ଟ କି ଭିଜିଲେନ୍ସକୁ ଯେ ତମେ ଏହାକୁ ଧରିକିରି ଇନଭେଷ୍ଟିଗେଟ୍ କର, ରେଡ୍ କର ଏବଂ ସେମାନଙ୍କ ଏଗେନ୍ଷ୍ଟରେ କେସ୍ କର। ସେଟା ଚିଫ୍ ମିନିଷ୍ଟର ଦେଇପାରନ୍ତି। ଅଦରୱାଇଜ୍ ଅନ୍ୟ ଡିପାର୍ଟମେଣ୍ଟ ମାନେ କ୍ଲାସ୍ ୱାନ୍ ଆଉ କ୍ଲାସ୍ ୱାନ୍ ଅଫିସର ଉପରୁ ଯେଉଁମାନେ ଥିବେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ଭିଜିଲେନ୍ସ ମୁଖ୍ୟମନ୍ତ୍ରୀ ଅଫିସକୁ ଚିଠି ଲେଖିବେ ଯେ ଆମ ପାଖରେ ଏମିତି ତଥ୍ୟ ଅଛି, ଆମେ ଇନଭେଷ୍ଟିଗେଟ୍ କରିବାକୁ ଚାହୁଁଛି, ଆପଣ ଆମକୁ ଅନୁମତି ଦିଅନ୍ତୁ, ଆପ୍ରୁଭାଲ୍ ଦିଅନ୍ତୁ। ଏଇଟା ହେବା କଥା। ଏବେ ସୁଦ୍ଧା ଆଜି ମୁଁ ରେକର୍ଡ଼ କରୁଛି ଏବଂ ମୁଁ ଦାୟିତ୍ୱ ନେଇକରି କହୁଛି, ଏବେ ସୁଦ୍ଧା ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ଅଫିସରୁ কোনো ନିର୍ଦ୍ଦେଶ ଯାଇନି কোনো ଡିପାର୍ଟମେଣ୍ଟ କିମ୍ବା ଭିଜିଲେନ୍ସକୁ ଯେ ଏମାନଙ୍କୁ ତଦନ୍ତ କର, ଯାଇନି। ଏବଂ ସେମ୍ কোনো ଡିପାର୍ଟମେଣ୍ଟ କିମ୍ବା ଭିଜିଲେନ୍ସ ଅଫିସରୁ কোনো ପ୍ରପୋଜାଲ୍ ଆସିନି, ରିକ୍ୱେଷ୍ଟ ଆସିନି ଯେ ଆମକୁ ଆପ୍ରୁଭାଲ୍ ଦିଅନ୍ତୁ, ଆମେ ଇନଭେଷ୍ଟିଗେଟ୍ କରିବୁ। ଆମେ ଏତେ ପାଣ୍ଡିଆନ୍ ବାବୁର ହେଲିକପ୍ଟର, କାଳିଆ ଯୋଜନାରେ ଅନିୟମ ବେନିୟମ ଏସବୁ କଥା ହେଉଛୁ, କିନ୍ତୁ ଲିଖିତ ଭାବରେ ଆଜ୍ ଅନ୍ ଟୁଡେ କିଛି ନାହିଁ। ସରକାର ବି କହିନାହାନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି ଯେ ଏଇଟା ନେଇକରି ଇନଭେଷ୍ଟିଗେଟ୍ ତଦନ୍ତ କର। ଭିଜିଲେନ୍ସ କିମ୍ବା ଅନ୍ୟ ଡିପାର୍ଟମେଣ୍ଟ ବି ଗଭର୍ଣ୍ଣମେଣ୍ଟକୁ ଲିଖିନାହାନ୍ତି ଏବେ ସୁଦ୍ଧା ଯେ ଆମେ ତଦନ୍ତ କରିବାକୁ ଚାହୁଁଛୁ, ଆମକୁ ଆପ୍ରୁଭାଲ୍ ଦିଅନ୍ତୁ। ତାର ମାନେ କିଛି ହେଇନି। ଆମେ କଥାବାର୍ତ୍ତା ହେଉଛୁ, ଡିସ୍କସନ୍ କରୁଛୁ, ଆଲୋଚନା ହେଉଛୁ, ଏତେ ଖାଇଗଲେ, ନେଇଗଲେ ହେଲିକପ୍ଟରରେ, ଶହେ ଶହେ କୋଟି ଟଙ୍କା ଖର୍ଚ୍ଚ ହେଲା, ଅନିୟମ ହେଲା, ବେନିୟମ ହେଲା, RTI activist ମାନେ ଆନ୍ଦୋଳନ କରୁଛନ୍ତି, ସବୁକିଛି ହେଉଛି। ସରକାରୀ ସ୍ତରରେ କିଛି ହେଇନି ଏବେ ସୁଦ୍ଧା, ଚୁପ୍। ଇଂରେଜୀରେ ଗୋଟେ କଥା ଅଛି, silence of the graveyard. Corruption ନେଇକିରି ଗଭର୍ଣ୍ଣମେଣ୍ଟ ଏବେ ସୁଦ୍ଧା ମାନେ ଥାର୍ଡ଼ ଫ୍ଲୋରରେ କିଛି ଆକ୍ଟିଭିଟି ନାହିଁ। କ'ଣ ହେଉଛି ସେଇ ଇଏରେ? ମୁଖ୍ୟମନ୍ତ୍ରୀ ଗର୍ବ କରିକିରି କହିଲେ ଯେ ମୋର ନୂଆ ସରକାରରେ ଏଇ 3-4 ମାସ, 5 ମାସ ଭିତରେ ଆମେ class one chief engineer officer ବିରୁଦ୍ଧରେ ବି ଭିଜିଲେନ୍ସ ଆକ୍ସନ୍ ନେଇଛି। ଏଇଟା ନୂଆ କଥା ନା ନୁହଁ। ମୁଁ ଏଇଟା ଅଲରେଡ଼ି ପ୍ରାୟ 15-20 ଦିନ ତଲେ ଗୋଟେ ଏପିସୋଡ଼ରେ କହିଥିଲି ଯେ ଭିଜିଲେନ୍ସ ନେଇକିରି ଯେ ଏଇଟା ନର୍ମାଲ ପ୍ରୋସିଡ଼ିଓର। ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା, 2023 ମାନେ ଗଲା ବର୍ଷ ଭିଜିଲେନ୍ସ ଓଡ଼ିଶାରେ କେସ୍ ହେଇଥିଲା 267, 267ଟା କେସ୍ ହେଇଥିଲା ଭିଜିଲାନ୍ସ କରିଥିଲେ ଏବଂ ତାର ଭିତରେ ଏଇ 267 କେସ୍ ଭିତରେ କ୍ଲାସ୍ 1 ଅଫିସର ଥିଲେ 58, 58 ଜଣ 2023ରେ, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆଉ ଏବେ 2024, ନୂଆ ମୁଖ୍ୟମନ୍ତ୍ରୀ, 2024ରେ ଜାନୁଆରୀରୁ ଅଗଷ୍ଟ ଯାଏ ଭିଜିଲାନ୍ସ ମାମଲା ଓଡ଼ିଶାରେ ହେଇଛି 127। ଗଲା ବର୍ଷ ହେଇଥିଲା 267, ଏଥର ହେଇଛି 127, ମାନେ 50%ରୁ ତଲେ ଯାହା କେସ୍ ହେଇଥିଲା। ତାର ଗୋଟେ ଅଲଗା କାରଣ ଅଛି, ଇଲେକ୍ସନ୍ ଚାଲୁଥିଲା, 2 ମାସ କିଛି କାମ ଫାମ ହେଇନଥିଲା। ଏବଂ ଏଇ ଯେ ଦୁଇ ଜଣ ତିନି ଜଣ ଚିଫ୍ ଇଞ୍ଜିନିୟର ବିରୁଦ୍ଧରେ ଭିଜିଲାନ୍ସ ରେଡ୍ ହେଇଛି, ଟଙ୍କା ମିଳୁଛି, ଏଟା ନୂଆ କଥା କିଛି ନାହିଁ। ଆଗ ସରକାର, ପୂର୍ବ ସରକାରର ଟାଇମ୍ରେ ବି ହେଉଥିଲା, ଏସବୁ ହେଇଥିଲା। ଏଇ ସରକାରରୁ ଯେଟା ଲୋକ ଆଶା କରିଥିଲେ ଯେ ବଡ଼ ବଡ଼ ମାଫିଆରୁ ଅଣ୍ଟା ମାନେ ଭାଗିବେ, ମୁଁ କହିଲି ସରକାରୀ ସ୍ତରରେ কোনো କିଛି ରିଟର୍ନ ଇନଷ୍ଟ୍ରକ୍ସନ୍ ଏବେ ସୁଦ୍ଧା ଯାଇନି କି ଆସିନି, ପ୍ରପୋଜାଲ ବି ଆସିନି କି ଇନଷ୍ଟ୍ରକ୍ସନ୍ ବି ଯାଇନି। ତ ମାଫିଆ ମାନେ ବଢ଼ିଆ ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଯେଟା ଟିକେ କହିବାକୁ ଚାହେଁ ଯେ ଆମେ ଏତେ ଚର୍ଚ୍ଚା ହେଉଛୁ, କଥା ହେଉଛୁ, କିନ୍ତୁ ଏଇ ସରକାରରେ ଏବେ ବି କାହାର ଆଧିପତ୍ୟ ଚାଲିଛି? ଆଧିପତ୍ୟଟା କାହାର, ମୋର ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଯେତେବେଳେ ପାଣ୍ଡିଆନ ବାବୁକୁ ନେଇକରି କିଛି ପ୍ରଶ୍ନ ଆସୁଛି, କିଛି ହେଇପାରୁନି, ମାନେ ଗୋଟେ ଷ୍ଟୋନ୍ ୱାଲିଂ ଅଟକି ଯାଉଛି। ଗୋଟେ ଛୋଟିଆ ଉଦାହରଣ, ଏ ହେଲିକପ୍ଟର ମାମଲା। ପାଣ୍ଡିଆନ ବାବୁର ଆମେ ଜାଣିଛୁ କୋଟି କୋଟି, ଶହେ ଶହେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ବେନିୟମ ହେଇଛି, କ'ଣ ସବୁ ହେଇଛି, ଆମେ ଡିଟେଲରେ ଚର୍ଚ୍ଚା ହେଇଛୁ, ଚାହି ପୁନରାବୃତ୍ତି ମୁଁ କରିବାକୁ ଚାହୁଁନି। କିନ୍ତୁ ତାର ଏଗେନ୍ଷ୍ଟରେ ଗୋଟେ କେସ୍ ହେବା ଦରକାର ଏବଂ ଏଇଟା ଭିଜିଲେନ୍ସ ସୁଓମୋଟୋ କେସ୍ କରିବା କଥା। ମାନେ ଗୋଟେ ସେକ୍ସନ୍ ଅଛି ଆମର Vigilance Corruption under Prevention Corruption ଆକ୍ଟରେ ଯେ ଏଇରକମ ଘଟଣା vigilance state department automatically suo motu action ନେବା କଥା, ତଦନ୍ତ ହେବା କଥା। ହେଇନାହିଁ, କରିନାହାନ୍ତି ସେମାନେ। ସରକାର ବି କହିନାହାନ୍ତି, ଭିଜିଲେନ୍ସ ବାଲା ବି ପ୍ରପୋଜାଲ ଦେଇନାହାନ୍ତି। ତ ଆମର RTI activist ମାନେ ଯାଇକରି ଥାନାରେ, ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଗୋଟେ କମ୍ପ୍ଲେନ୍ ଲଞ୍ଚ କଲେ। କମ୍ପ୍ଲେନ୍ଟା ଦେଲା ପରେ କ'ଣ ହେଲା? ପୁଲିସ ବାଲା ଚୁପଚାପ ବସିଲେ, ତାର ଉପରେ କିଛି ହେଲାନି। RTI ବାଲା ଯାଇକରି DCP police ପାଖରେ ଦେଲେ, ସେ ବି ଚୁପଚାପ ବସିଲେ। ତ ପୁଲିସ କିଛି କରୁନି, କାହିଁ କରିବେ? ବଡ଼ ବଡ଼ ଲୋକ, ତାର ବିରୁଦ୍ଧରେ କେ ଗଭର୍ଣ୍ଣମେଣ୍ଟ, ନୂଆ ସରକାର ଯଦି ନା କହିବ, ଏଇ ରିସ୍କଟା କିଏ ନେବ? ପୁଲିସ ବାଲା କାହିଁ ନେବ? ସେଟାই ସ୍ୱାଭାବିକ, ଆମେ ବୁଝୁଛୁ। ତ ଏ ବାଧ୍ୟ ହେଇକରି ପୁଲିସ ତ କିଛି କରୁନି, ଆଡମିନିଷ୍ଟ୍ରେସନ କିଛି କରୁନି, ବାଧ୍ୟ ହେଇକରି ଏମାନେ ଗଲେ କୋର୍ଟକୁ, ମ୍ୟାଜିଷ୍ଟ୍ରେଟ୍ ପାଖକୁ ଗଲେ ଯେ ଏ ବିରୁଦ୍ଧରେ ତଦନ୍ତ ହେବା କଥା। ଏବଂ ମ୍ୟାଜିଷ୍ଟ୍ରେଟ୍ ଏବେ କ'ଣ କହିଲେ? ମ୍ୟାଜିଷ୍ଟ୍ରେଟ୍ କହିଲେ, ଠିକ୍ ଅଛି, ଏଇଟା ନବୀନ ବାବୁ ବିରୁଦ୍ଧରେ ଆଉ ପାଣ୍ଡିଆନ ବାବୁ ବିରୁଦ୍ଧରେ ଆପଣ ଆପ୍ରୁଭାଲ୍ ନେଇକରି ଆସନ୍ତୁ ଫ୍ରମ୍ ଆପ୍ରୋପ୍ରିଏଟ୍ ଅଥରିଟି, ଆପଣ ସାଙ୍କସନ୍ ନେଇକରି ଆସନ୍ତୁ। ଏବଂ ସାଙ୍କସନ୍ଟା କିଏ ଆଣିବେ? ଏବେ ତ ସରିଲା କ'ଣ? ଏବେ ସାଙ୍କସନ୍ କିଏ ଦେବେ ମୁଖ୍ୟମନ୍ତ୍ରୀ କିମ୍ବା ପାଣ୍ଡିଆନ ବିରୁଦ୍ଧରେ ତଦନ୍ତ କରିବା ପାଇଁ? ତ ସାଙ୍କସନ୍ ଆସୁନି। ରାଜ୍ୟପାଳକୁ ଏମାନେ ଚିଠି ଲିଖିଛନ୍ତି, ରାଜ୍ୟପାଳ ଚୁପଚାପ ବସିଛନ୍ତି। ମାନେ ପୁଲିସ ଯେମିତି ଚୁପଚାପ ବସିଥିଲେ, ରାଜ୍ୟପାଳ ବି ଚୁପଚାପ ବସିଛନ୍ତି। ସବୁ ଇନଫ୍ଲୁଏନ୍ସିଆଲ ଲୋକ ବିରୁଦ୍ଧରେ ଆକ୍ସନ୍ ନେବାକୁ ହେଲେ ଆପଣ ଦେଖିବେ ଗୋଟେ ମସ୍ତ ପ୍ରାଚୀର ଛିଡ଼ା ହେଇଛି ଆପଣ ସାମ୍ନାରେ, ଆପଣ ସେଇ ପ୍ରାଚୀର ଟପି ପାରିବେନି, ଷ୍ଟୋନ୍ ୱାଲିଂ। ଏବଂ শুধু ଏହା ନୁହେଁ, ହେଲିକପ୍ଟର ନୁହେଁ, ବିଭିନ୍ନ କ୍ଷେତ୍ରରେ ଯେତେବେଳେ ପାଣ୍ଡିଆନ ବାବୁର ପ୍ରଶ୍ନ ଆସୁଛି, ଚୁପ୍, କିଛି ହେଇପାରୁନି। ଇଭେନ୍ RTI information ଯେଟା ଦେବା କଥା, ସେଇଟା ବି ଏମାନେ ଦଉନାହାନ୍ତି। ଏଇ ଯେଉଁ ପାଣ୍ଡିଆନ ବାବୁର 5T appointment, 5T appointment ହେଇଥିଲେ, ଚେୟାରମ୍ୟାନ୍ ହେଇଯାଇଥିଲେ, ମନ୍ତ୍ରୀ ଷ୍ଟେଟସ୍, ତ ତାର ତ ଗୋଟେ ଫାଇଲ୍ ଥିବ, ନୋଟିଂ ଥିବ, ସିଗ୍ନେଚର ଥିବ, କିଏ ଅର୍ଡ଼ର କଲା, କିଏ ତାরপরে ଆଉ কোন ଅଫିସର ସେଇ ଅର୍ଡ଼ରକୁ ସାଇନ୍ କଲେ, କେମିତି ଏଇ ଅର୍ଡ଼ର ଗୃହୀତ ହେଲା, ଡିସିସନ୍ ପ୍ରୋସେସ୍। 5T secretary chairman ହେଇଛନ୍ତି ପାଣ୍ଡିଆନ ବାବୁ, ତାର ନୋଟିଫିକେସନଟା ଅଛି, କିନ୍ତୁ ତାର ପଛରେ ଯେ ସବୁ ଫାଇଲ୍ର ନୋଟିଂ ଥିବା କଥା, ପ୍ରଥମ ଅର୍ଡ଼ରଟା କିଏ ଦେଲା, ଏଇଟା କ'ଣ ନବୀନ ପଟ୍ଟନାୟକ ଦେଇଥିଲା, ସେଟା ଆମର ଜାଣିବା କଥା, ନା ଚିଫ୍ ସେକ୍ରେଟାରୀ ଦେଇଥିଲେ? ସେଇ ସବୁ ଫାଇଲ୍ରେ ନୋଟିଂ ଥିବା କଥା ଯେ ହେଲା କେମିତି, ତାର ଭିତରେ କ'ଣ ସବୁ ଲିଗାଲ ଥିଲା ନା ଇଲିଗାଲ ଥିଲା ପ୍ରୋସେସଟା, ସେଇ ସବୁ ଦେଖିଲେ ପରେ ଜଣାପଡ଼ିବ। ଫାଇଲ୍ ଦେଉନାହାନ୍ତି, ଆପାରେଣ୍ଟଲି ଫାଇଲ୍ ନାହିଁ। ଏଇଟା କ'ଣ ହେଇପାରେ ଯେ 5T chairman ନିଯୁକ୍ତି ହେଲା, 5T ନିଯୁକ୍ତିର ଫାଇଲ୍ ନାହିଁ, ଦେଉନାହାନ୍ତି, କହୁଛି ନାହିଁ। ଏବେ ଆପଣ କେଉଁଠି ଯିବେ? ଯାଆନ୍ତୁ, ପୁଣି ରାଜ୍ୟପାଳ ପାଖକୁ ଯାଆନ୍ତୁ, ରାଜ୍ୟପାଳ ଚୁପଚାପ ବସିଥିବେ ତାର ଉପରେ। ଏବଂ ବିଭିନ୍ନ କ୍ଷେତ୍ରରେ ସେୟା, ମାନେ ଆଧିପତ୍ୟ ସିଷ୍ଟମ ସେମ୍ ସିଷ୍ଟମ ଚାଲିଛି, ଖାଲି ରାଜନୈତିକ କ୍ଷମତା ଚେଞ୍ଜ ହେଇଛି, ଏଷ୍ଟାବ୍ଲିଶମେଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ଅଛି। ପାଣ୍ଡିଆନ୍ ବାବୁର ସିକ୍ୟୁରିଟି ଡିଟେଲ୍ସ ଏ RTI ବାଲା ପ୍ରଶ୍ନ କରିଛନ୍ତି ଯେ ସିକ୍ୟୁରିଟି ଡିଟେଲ୍ସ ଦିଅ, ଦେଉନାହାନ୍ତି। ଆଶ୍ଚର୍ଯ୍ୟ ହେଉଛି, ମୁଖ୍ୟମନ୍ତ୍ରୀର ସିକ୍ୟୁରିଟି ଡିଟେଲ୍ ପୁଲିସ ବାଲା ଦେଇଛି, ହୋମ୍ ଡିପାର୍ଟମେଣ୍ଟ ଦେଇଛନ୍ତି। ମାନେ ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁର ସିକ୍ୟୁରିଟି ଡିଟେଲ୍ ଦେଉଛି, ପାଣ୍ଡିଆନର ସିକ୍ୟୁରିଟି ଡିଟେଲ୍ ଏମାନେ ଦେବନି। ବାରମ୍ବାର ଯାଉଛନ୍ତି ଏମାନେ, କହୁଛି ନା ଦେବୁନି, ସିକ୍ରେଟ୍, କନଫିଡେନ୍ସିଆଲ। ମାନେ ଏଇଟା ଗୋଟେ ଲଜିକ୍? ଚିଫ୍ ମିନିଷ୍ଟରର ଆପଣ ଦେଇପାରୁଛନ୍ତି, ତାର ପ୍ରାଇଭେଟ୍ ସେକ୍ରେଟାରୀ କିମ୍ବା 5T chairman ପାଣ୍ଡିଆନ୍ ବାବୁର ଆପଣ ଦେବେନି। ଏବଂ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି, ମାନେ ଧରନ୍ତୁ ଲକ୍ଷ୍ମୀ ବାସ୍, ସେ ପୁରା ଇନିସିଏଟିଭଟା ଥାର୍ଡ଼ ଫ୍ଲୋର୍ ପାଣ୍ଡିଆନ୍ ବାବୁ ସିଷ୍ଟମରୁ ଡ୍ରାଇଭ୍ ହେଉଥିଲା, ଇନିସିଏଟିଭଟା ନିଆଯାଇଥିଲା। ଲକ୍ଷ୍ମୀ ବାସ୍ ନେଇକରି ବି ଏମାନେ RTI କରିଛନ୍ତି, ତିନିଥର ଚାରିଥର RTI କରିଛନ୍ତି। ଆମର ଭୁବନେଶ୍ୱର ଗୋଟେ ଛକରେ ଏମାନେ ହାଙ୍ଗର ଷ୍ଟ୍ରାଇକ୍ ବି କରିଛନ୍ତି ଯେ ଆମକୁ ଦିଅ ଯେ କେମିତି କିଏ ଡିସିସନ୍ ନେଲା, କାହାର କେତେ ପ୍ରଫିଟ୍ ହେଲା, କାହାକୁ ଅର୍ଡ଼ର ଦେଲ, ସେଇ ପୁରା ଡିଟେଲ୍ ଦିଅ। ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର OSRTCକୁ କହିଲେ ହଁ ଦିଅନ୍ତୁ, ଡିଟେଲ୍ସ ଦିଅନ୍ତୁ। ତାରପରେ ବି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ OSRTC detail ଦେଉନାହାନ୍ତି। ଏନିଥିଙ୍ଗ ମାନେ ପାଣ୍ଡିଆନ ସାଙ୍ଗରେ, ପାଣ୍ଡିଆନ ବାବୁ ସାଙ୍ଗରେ ଯଦି କିଛିର କନେକ୍ସନ୍ ଥିବ, ଆପଣ ଡିଟେଲ୍ ପାଇବେନି। ପ୍ରଥମ ଗୋଟେ ଲେଭେଲରେ କାର୍ଯ୍ୟାନୁଷ୍ଠାନ ହେବନି, ଆଉ ଦ୍ୱିତୀୟତଃ ଆପଣ ଡିଟେଲ୍ ମାନେ ମିନିମମ୍ ଇନଫର୍ମେସନ୍ ବି ପାଇବେନି। ମାନେ ଲାଇଫ୍ ବିକମ୍ସ ଭେରି ଡିଫିକଲ୍ଟ। ମାନେ ଦେ will ଏନସିଓର ଯେ ଲାଇଫ୍ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ। ଆପଣ ଚେଷ୍ଟା କରୁଥିବେ, ପ୍ରଶ୍ନ ପଚାରୁଥିବେ, ଆପଣ ହାଙ୍ଗର ଷ୍ଟ୍ରାଇକ୍ କରୁଥିବେ, ଧର୍ଣ୍ଣା ଦେଉଥିବେ, କିନ୍ତୁ ଆପଣଙ୍କୁ ମିଳିବନି। କିନ୍ତୁ ଏ କହୁଛି ଆମର ଏଇଟା ଗୋଟେ ନୂଆ ସରକାର କହୁଛନ୍ତି ଆମର ଗୋଟେ ଏଇଟା ଆକାଉଣ୍ଟେବଲ୍ ସରକାର, ଟ୍ରାନ୍ସପାରେଣ୍ଟ ସରକାର, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଯଦି ଇନଫର୍ମେସନ୍ ନା ଦେବେ, ଆପଣ ତ ମିନିମମ୍ ଇନଫର୍ମେସନ୍ ଦେବାକୁ ନାରାଜ ଏଇ ବର୍ତ୍ତମାନ ସିଷ୍ଟମ, ତାହେଲେ ଆପଣ କାର୍ଯ୍ୟାନୁଷ୍ଠାନ କ'ଣ ନେବେ? ଏବଂ ମୁଁ ଯେ କହିଲି ଏତେ ସବୁ ଆମେ 3 ମାସ 4 ମାସ ହେଲା କି ବର୍ଷେ ହେଲା ଆମେ କଥା ହେଉଛୁ, ଡିଟେଲରେ କଥା ହେଉଛି ଯେ କେତେ ବେନିୟମ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପାଣ୍ଡିଆନ ବାବୁର ହେଲିକପ୍ଟର ନେଇକରି। ଗଭର୍ଣ୍ଣମେଣ୍ଟ ଲେଭେଲରେ ସ୍ତରରେ ମୁଁ କହିଲି ଏବେ ସୁଦ୍ଧା ଗୋଟେ ରିଟେନ୍ ଇନଷ୍ଟ୍ରକ୍ସନ୍ ନାହିଁ ଯେ ଏଇଟା ନେଇକରି ତଦନ୍ତ କର, କିମ୍ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ରିଟେନ୍ ରିକ୍ୱେଷ୍ଟ କରିନାହାନ୍ତି ଆପ୍ରୁଭାଲ୍ ପାଇଁ ଯେ ଆମେ ତଦନ୍ତ କରିବୁ। ଏଇଟା ହେଉଛି ସ୍ଥିତି। ତ ଆମ ସମସ୍ତଙ୍କୁ ପ୍ରଶ୍ନ କରିବା ଉଚିତ ନୂଆ ସରକାରକୁ, ମାଫିଆର ଅଣ୍ଟା ଭାଙ୍ଗିବାର କେତେ ପର୍ଯ୍ୟନ୍ତ ଗଲା, କ'ଣ ହେଲା, ଏବଂ ଆପଣମାନେ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ଆଜି ପାଇଁ ଏତିକି, ପୁଣି ଦେଖାହେବ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଲିଙ୍କ୍ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଦେଖାହେବ, ନମସ୍କାର। ମୁଁ ରୁବେନ୍ କହୁଛି।